ଜଙ୍ଗଲରେ ଗୋଟିଏ ଲାଲ ରଙ୍ଗର ଶୁଆ ଥାଏ। ସିଏ ଦୁଷ୍ଟାମିରେ କାହାଠୁ କମ୍ ନୁହେଁ। ଜଙ୍ଗଲର ସମସ୍ତ ପକ୍ଷୀମାନଙ୍କୁ ହଇରାଣ କରେ। ଥରେ ଲିପୁ ଆଉ ରାନୁ ଗୋଟିଏ ଗଛରେ ବସିକି ଗୋଟିଏ ସେଓ ଖାଉଥାନ୍ତି। ଶୁଆ କିଛି ଦୂରରେ ଥାଇ ଦେଖିଦିଏ। ଆରେ, ଲିପୁ ଆଉ ରାନୁ ସେଉ ଖାଉଛନ୍ତି ବୋଧେ। ମୁଁ ତ ମାଗିଲେ ମୋତେ ଦେବେ ନାହିଁ। ମୁଁ କିଛି ଦୁଷ୍ଟାମି କରି ତାଙ୍କ ପାଖରୁ ସେଓ ଆଣିବାକୁ ପଡ଼ିବ। ଏମିତି କହି ଶୁଆ ତାଙ୍କ ପାଖକୁ ଚାଲିଯାଏ। ଲିପୁ କୁହେ, ଶୁଆ ଭାଇ, ଆମେ ତ ଏଥିରୁ ତମକୁ ସେଓ ଦେବୁ ନାହିଁ। ଶୁଆ କୁହେ, ଆରେ ନାହିଁ ନାହିଁ, ମୁଁ ଏବେ ପାଚିଲା ଆମ୍ବ ଖାଇକି ଆସିଛି, ତମେ ସେଇ ସେଓ ଖାଅ। ଶୁଆ କୁହେ, ଆରେ ରାନୁ, ତୁ କେତେ ସୁନ୍ଦର ଦେଖାଯାଉଛୁ। ରାନୁ ମନେ ମନେ ବହୁତ ଖୁସି ହୋଇଯାଏ। ଲିପୁ କୁହେ, ଆରେ ଶୁଆ ଏମିତି କ'ଣ ସୁନ୍ଦର କହିଦେଲା ଯେ ତୁ ଏତେ ଖୁସି ହୋଇଯାଉଛୁ? ଏତେ ଖୁସି ହେବାଟା ଭଲ ନାହିଁ। ରାନୁ କୁହେ, ଆରେ ମୋତେ ଶୁଆ ଭାଇ ସୁନ୍ଦର କହିଲେ ଆଉ ତମକୁ କହିଲେନି ବୋଲି ତମେ ଏତେ ମନ ଦୁଃଖ କରୁଛ? ହା ହା ହା। ଦୁଇ ଜଣ ଏମିତି ବହୁତ ଝଗଡ଼ା ହେଲେ। ଶୁଆ ସେମାନଙ୍କର ଝଗଡ଼ା ଦେଖି ସେହି ସେଓଟି ଧରିକି ଚାଲିଯାଏ। ଆରେ ଲିପୁ, ଆମ ଦୁଇ ଜଣଙ୍କୁ ଶୁଆ ଝଗଡ଼ା କରାଇ ଆମ ସେଓ ଧରିକି ଶୁଆ ଚାଲିଗଲା। ଲିପୁ କୁହେ, ଆରେ ହଁ ତ, ଶୁଆ ଆମକୁ ବୋକା ବନେଇ ଆମ ସେଓ ଧରିକି ଚାଲିଗଲା। ଏମିତି ଦିନେ ଶୁଆ ଜଙ୍ଗଲରେ ବୁଲୁଥାଏ। ଗୋଟିଏ ସିଂହ ଶୋଇଥାଏ। ଶୁଆ ସେଠାକୁ ଯାଏ। ଆରେ, ଏହି ସିଂହର କିଛି କାମ ନାହିଁ ବୋଧେ, ଯେତେବେଳେ ଦେଖିବ ଶୋଇଛି। ମୁଁ ଏବେ ତାକୁ ଜଙ୍ଗଲରେ ଟିକେ ଦୌଡ଼େଇବି। ଏମିତି କହି ବଡ଼ ପାଟିରେ ଚିତ୍କାର କରି କୁହେ, ଆରେ ଜଙ୍ଗଲରେ ଶିକାରୀ ଆସିଲାଣି, ଚାଲ ଚାଲ ଆଗକୁ ଚାଲିଯିବା। ତାହାପରେ ସିଂହ ଜଙ୍ଗଲ ଆଡ଼େ ଦୌଡ଼ିବାକୁ ଲାଗିଲା। କିଛି ଦୂର ଦୌଡ଼ିଲା ପରେ ସିଂହ ରହିଯାଏ। ଆରେ, ମୁଁ ସେଇ ଶିକାରୀ ଠାରୁ ଚାଲି ଆସିଲି। କିଛି ସମୟ ପରେ ସିଂହ କୁହେ, ଆରେ ମୁଁ ତ ଏହି ଜଙ୍ଗଲର ରାଜା, ମୁଁ କାହାକୁ ଡରୁଛି? ମୁଁ ବେକାରଟାରେ ଏତେ ଦୌଡ଼ିଲି। ସେହି ପାଖରେ ଲିପୁ ଆଉ ରାନୁ ଥାନ୍ତି। ଆରେ ସିଂହ ଭାଇ, କ'ଣ ହୋଇଛି? କାହିଁକି ଏତେ ଜୋରରେ ଦୌଡ଼ୁଛ? ସିଂହ କୁହେ, ଆରେ ମୁଁ ମୋରି ଗୁମ୍ଫା ବାହାରେ ଶୋଇଥିଲି। ଶୁଆ ଆସି ମୋତେ କହିଲା ଶିକାରୀ ଆସିଲା ବୋଲି। ସେଥିପାଇଁ ମୁଁ ନିଦରୁ ଉଠି ଏତେ ଜୋରରେ ଦୌଡ଼ିଲି।
ସିଂହ ଭାଇ, ସେହି ଶୁଆ ସମସ୍ତଙ୍କୁ ଏମିତି ହଇରାଣ କରୁଛି। ତାକୁ କିଛି ଗୋଟିଏ ବୁଦ୍ଧି ଶିଖାଇବାକୁ ପଡ଼ିବ। ଏମିତି କଥା ହୋଇ ସମସ୍ତେ ସେଠାରୁ ଚାଲିଯାଆନ୍ତି। ଶୁଆ ଗୋଟିଏ ଗଛରେ ବସିଥାଏ। ଲିପୁ ଆଉ ରାନୁ ସେହି ଗଛ ତଳେ ବସି କଥା ହୁଅନ୍ତି। ଆରେ ଲିପୁ, ଜାଣିଛୁ, ସେହି ନଦୀ ପାଖରେ ଗୋଟିଏ ଫଳ ଗଛ ଅଛି। ସେହି ଫଳ ଖାଇଲେ ଆମକୁ 2 ଦିନ ଯାକେ ଭୋକ ଲାଗିବନି। ମୁଁ ଭାବୁଛି ଆମେ ଦୁଇ ଜଣ ସେହି ନଦୀ ପାଖକୁ ଯାଇ ସେହି ଫଳ ଖାଇଥାନ୍ତେ। ଆରେ ରାନୁ, ଧୀରେ ପାଟି କରି କହ, ନହେଲେ ଯଦି ଶୁଆ ଏଠାରେ ଥିବ ଶୁଣିଦେବ। ସିଏ ଶୁଣିଲେ ସେହି ଗଛରେ ଗୋଟିଏ ବି ଫଳ ରହିବ ନାହିଁ। ଶୁଆ ତାଙ୍କ କଥା ଶୁଣି ସେହି ନଦୀ ଆଡ଼କୁ ଚାଲିଯାଏ। ଆଉ ସେଥିରୁ ଫଳ ଖାଇଦିଏ। ଶୁଆର ଦେହ ହାତ କୁଣ୍ଡେଇ ହୁଏ। ଲିପୁ ଆଉ ରାନୁ ସେଠାକୁ ଆସନ୍ତି। ଆରେ ଶୁଆ, ତୁ ବିଛୁଆତି ଫଳ ଖାଇ ଦେଇଛୁ? ତୁ ସବୁଦିନ ଆମକୁ ହଇରାଣ କରୁଥିଲୁ, ଆଜି ତୁ ହଇରାଣ ହ। ଦୁଇ ଜଣ ବହୁତ ଜୋରେ ହସନ୍ତି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।